ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ମନ୍ଦାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନାର ଆନ୍ତଃଜିଲ୍ଲା ସ୍ତରୀୟ ଯୁବ ନେତୃତ୍ୱର ପ୍ରଶିକ୍ଷଣ ଶିବିର 2024 ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆୟୋଜକ ଭାବେ ମନ୍ଦାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଥିବାବେଳେ ପ୍ରାୟୋଜକ ଭାବରେ ଏନ୍ଏସ୍ଏସ୍ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ରହିଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହୋଇଛି। 20/12/2024 ଠାରୁ 22/12/2024 ପର୍ଯ୍ୟନ୍ତ ଏହି ଆନ୍ତଃଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ 14ଟି କଲେଜରୁ 110 ଜଣ ଛାତ୍ର ଏବଂ ଛାତ୍ରୀ, ଶିକ୍ଷକମାନେ ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଅଧ୍ୟାପକ ରମେଶ ଚନ୍ଦ୍ର ବେହେରା। ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ପ୍ରହ୍ଲାଦ ମହନ୍ତ। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ଯୁବ ସମାଜସେବୀ ତଥା ଯୁବ ଶିଳ୍ପପତି ଶ୍ରୀଯୁକ୍ତ ଶୁଭେନ୍ଦୁ ଭୂଷଣ ବେହେରା, ବିଜେପି ଦଳର ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଉଦୟନାରାୟଣ ମଲ୍ଲିକ, ମନ୍ଦାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଶୀଲ ଚନ୍ଦ୍ର ମାଇତି, କାର୍ଯ୍ୟକ୍ରମର ଅଧିକାରୀ ଅଧ୍ୟାପକ ଶ୍ରୀଯୁକ୍ତ ଅନାଚନ୍ଦ୍ର କର, ଅଧ୍ୟାପକ ସୁରେଶ ଚନ୍ଦ୍ର ନାୟକ, ରମେଶ ଚନ୍ଦ୍ର ବେହେରା, ସୁଶାନ୍ତ କୁମାର ମହାପାତ୍ର, ମଧୁସୂଦନ ପାତ୍ର, ବିଜୟାନନ୍ଦ ନାୟକ, ସୁଶୀଲ କୁମାର ପାତ୍ର, ରାମକୃଷ୍ଣ ଜାନା, ଶୁଭସ୍ମିତା ପ୍ରଧାନ, ରାଜେଶ ବେହେରା, ଲକ୍ଷ୍ମୀପ୍ରିୟା ନାୟକ, ସୁଶାନ୍ତ କୁମାର ସେଠୀ, ପ୍ରଦୀପ ନାୟକଙ୍କ ସମେତ କଲେଜର ଅଧ୍ୟାପକ ଓ ଅଧ୍ୟାପିକା ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଶେଷ ଯୁବକମାନଙ୍କୁ ନେତୃତ୍ୱ ଦେବାରେ ଏକ ସହାୟକ ହେବ, କଣ କହିବେ?
ନିଶ୍ଚିତ ଭାବରେ ଜାତୀୟ ସେବା ଯୋଜନାର ମନ୍ଦାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 3 ଦିନ ବ୍ୟାପୀ ଯୁବ ନେତୃତ୍ୱ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା ଏବଂ ଉଚ୍ଚ ମାଧ୍ୟମିକ ସ୍ତରରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ଆମର ଆଗାମୀ ଦିନର ଭବିଷ୍ୟତ। ସେ ଭବିଷ୍ୟତ ମାନଙ୍କର ବର୍ତ୍ତମାନର ନେତୃତ୍ୱ କେମିତି ଉନ୍ମେଷ ହେବ, ସେଥିପ୍ରତି ଯେଉଁ ପ୍ରଯତ୍ନ କରାଯାଇଛି ଅନୁଷ୍ଠାନ ତରଫରୁ, ମୁଁ ତାହାକୁ ସାଧୁବାଦ ଜଣାଉଛି। ସେମାନେ ନେତୃତ୍ୱ ନେବେ ଆଗାମୀ ଶିକ୍ଷା ବ୍ୟବସ୍ଥାର, ସେମାନେ ନେତୃତ୍ୱ ନେବେ ଆଗାମୀ ସ୍ୱଚ୍ଛ ଓଡ଼ିଶା ଗଠନ କରିବାର, ସ୍ୱଚ୍ଛ ଭାରତ ଗଠନ କରିବାର, ସାକ୍ଷରତା ହାରକୁ ବୃଦ୍ଧି କରିବା ସହିତ ସ୍କୁଲ କଲେଜ ମାନଙ୍କର ଯେଉଁ ଡ୍ରପ୍ ଆଉଟ୍ ସମସ୍ୟା, ଆଜିର ଦିନରେ ଗ୍ରସ୍ ଏନରୋଲମେଣ୍ଟ ରେସିଓ କମି କମି ଚାଲିଛି, ଡ୍ରପ୍ ଆଉଟ୍ ବଢ଼ି ଚାଲିଛି, ସେ କଥାକୁ ମଧ୍ୟ ଏ ପିଲାମାନଙ୍କ ଭିତରେ ନେତୃତ୍ୱକୁ ବିକାଶଶୀଳ କରିକି, ଉନ୍ମେଷ କରିକି ଏ କାର୍ଯ୍ୟକ୍ରମ ସମ୍ପାଦିତ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକି ଅତ୍ୟନ୍ତ ଅନୁକରଣୀୟ ଓ ପ୍ରଶଂସାଯୋଗ୍ୟ। ଧନ୍ୟବାଦ।
ଆପଣଙ୍କ ପରିଚୟ ସାର୍?
ସୁଶୀଲ ଚନ୍ଦ୍ର ମାଇତି, ପ୍ରିନ୍ସିପାଲ, ମନ୍ଦାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମନ୍ଦାରୀ।
ଆଜି ମନ୍ତ୍ରୀ ମହାଶୟ ଆସିଥିଲେ, କ'ଣ କହିବେ ଆଜ୍ଞା?
ଆମର 3 ଦିନ ଧରି 20 ତାରିଖରୁ ଆରମ୍ଭ ହୋଇଥିବା ଏନ୍ଏସ୍ଏସ୍ ଜାତୀୟ ଯୁବ ପ୍ରଶିକ୍ଷଣ ଶିବିରର ଆଜି ଉଦଯାପନୀ ଉତ୍ସବ ଥିଲା। ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ଆସିଥିଲେ ଏବଂ ସେ ତାଙ୍କ ଅଭିଭାଷଣରେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ନେତୃତ୍ୱ ଉପରେ, ପରିବେଶ ଉପରେ, ସ୍ୱଚ୍ଛତା ଉପରେ ତଥା ପ୍ଲାଷ୍ଟିକ୍ ବର୍ଜନ ଉପରେ ବିଶଦ ଭାବରେ ସେ ଭାଷଣ ଦେଇଥିଲେ ଏବଂ ପିଲାମାନଙ୍କର ଭବିଷ୍ୟତକୁ କାମନା, ଉଜ୍ଜଳ କାମନା କରି ସେ ତାଙ୍କର ବକ୍ତବ୍ୟ ସମାପ୍ତ।
ଏଥିରେ ଆଉ କେଉଁ କେଉଁମାନେ ଯୋଗଦାନ କରିଥିଲେ?
ବର୍ତ୍ତମାନ ଆମ ଏହି ପ୍ରଶିକ୍ଷଣ ଶିବିରରେ 14ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ପ୍ରାୟ 110 ଜଣ ଛାତ୍ରଛାତ୍ରୀ ଏବଂ ପ୍ରୋଗ୍ରାମ ଅଫିସରମାନେ ଆସିଛନ୍ତି ତଥା ଆମ କଲେଜର ସମସ୍ତ ଶିକ୍ଷକ, ଶିକ୍ଷିକା, ଅଣଶିକ୍ଷକ କର୍ମଚାରୀ ବୃନ୍ଦମାନେ ମଧ୍ୟ ସହଯୋଗିତାର ହାତ ବଢ଼ାଇ ଏହି କାର୍ଯ୍ୟଟିକୁ ସଫଳ କରିଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।